885ରେ ପହଞ୍ଚିଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ପୂର୍ବ ସଂକ୍ରମିତଙ୍କ ସହ ସଂସ୍ପର୍ଶରେ ନଥାଇ ବି ଚିହ୍ନଟ ହେଉଛନ୍ତି ସ୍ଥାନୀୟ ସଂକ୍ରମଣ। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସାନିଟାଇଜେସନ କ୍ଷେତ୍ରରେ ଅବହେଳା। ସହରର ପ୍ରତ୍ୟେକ ଅଞ୍ଚଳକୁ ସାନିଟାଇଜେସନ କରିବାକୁ ସଚେତନଶୀଳ ନାଗରିକଙ୍କ ଦାବି। ଉତ୍ତରପ୍ରଦେଶରେ ସିଏଏ ବିରୋଧୀଙ୍କ ଗିରଫକୁ ତୀବ୍ର ସମାଲୋଚନା। ବହୁଜନ କ୍ରାନ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ସଦାନନ୍ଦଜୀ ଏଜୁକେସନାଲ ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ରାଷ୍ଟ୍ରଭକ୍ତ ସଦାନନ୍ଦଜୀଙ୍କର ଶ୍ରାଦ୍ଧ ବାର୍ଷିକ। ସଂସ୍କାରଯୁକ୍ତ ସମାଜ ପ୍ରତିଷ୍ଠାରେ ତାଙ୍କର ଅବଦାନ ସଦାନନ୍ଦଜୀଙ୍କୁ ସର୍ବଦା ଅବିସ୍ମରଣୀୟ କରି ରଖିବ ବୋଲି କହିଲେ ବକ୍ତା। ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ଗରିବ ଅସହାୟମାନଙ୍କୁ ସହାୟତା ପ୍ରଦାନ। ସାମ୍ପ୍ରତିକ ସ୍ଥିତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ଚିନ୍ତା ବଢ଼ାଇ ଚାଲିଛି। ମଙ୍ଗଳବାର ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,82,000 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 33,000 ଅତିକ୍ରମ କରିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1215 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 28,107ରେ ପହଞ୍ଚିଛି। ତେବେ ଅଦ୍ୟାବଧି 17,374 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 10,544 ଜଣ ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 154ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ମଧ୍ୟ ଗତ କିଛି ଦିନ ଧରି ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 29 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 885ରେ ପହଞ୍ଚିଛି। ଅଦ୍ୟାବଧି 655 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 225 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ନୂଆ ଭାବେ ଚିହ୍ନଟ ହୋଇଥିବା 29 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 11 ଜଣ ଥିବାବେଳେ ଅନ୍ୟ 18 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ସିମୁଳିଆ ବ୍ଲକ ଅନ୍ତର୍ଗତ ପାର୍ବତୀପୁର ଅଞ୍ଚଳର ଜଣେ ପୁରୁଷ ଓ ଜଣେ ମହିଳା, ଶ୍ୟାମସୁନ୍ଦରପୁରର କର୍ଣ୍ଣାଟକ ଫେରନ୍ତା ଜଣେ ପୁରୁଷ ଓ ବ୍ରହ୍ମପୁରର ଜଣେ ଯୁବକ, ରାମଚନ୍ଦ୍ରପୁରର ମହାରାଷ୍ଟ୍ର ଫେରନ୍ତା ଜଣେ ପୁରୁଷ ଅଛନ୍ତି। ସେହିଭଳି ଖଇରା ବ୍ଲକର ତେନ୍ତୁଳିଆ ଅଞ୍ଚଳର ପଶ୍ଚିମବଙ୍ଗ ଫେରନ୍ତା ଜଣେ 55 ବର୍ଷର ପୁରୁଷ, ସର ବ୍ଲକର ଗୁଜୁରିଆ ଅଞ୍ଚଳର ପଶ୍ଚିମବଙ୍ଗ ଫେରନ୍ତା ଜଣେ 34 ବର୍ଷର ଯୁବକ, ନୀଳଗିରି ରାଧାକୃଷ୍ଣପୁର ଅଞ୍ଚଳର 22 ବର୍ଷର ଜଣେ କେରଳ ଫେରନ୍ତା, ରେମୁଣା ବ୍ଲକ ଶେରଗଡ଼ ଅଞ୍ଚଳର କଟକ ଫେରନ୍ତା 50 ବର୍ଷର ପୁରୁଷ ଓ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଟିଏମ୍ସିରେ ଥିବା ବସ୍ତା ବ୍ଲକ ହଳଦୀପଦା ଅଞ୍ଚଳର 68 ବର୍ଷର ପୁରୁଷ ଓ ଜଳେଶ୍ୱର ବ୍ଲକ ବାଲିଗୋପୀନାଥପୁର ଅଞ୍ଚଳର ପଶ୍ଚିମବଙ୍ଗ ଫେରନ୍ତା 50 ବର୍ଷର ଜଣେ ପୁରୁଷ ଅଛନ୍ତି। 11 ଜଣ ଯାକ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ଅନ୍ୟପକ୍ଷରେ ଗୋଟିଏ ଦିନରେ ଚିହ୍ନଟ ହୋଇଥିବା 12 ଜଣ ସ୍ଥାନୀୟ ସଂକ୍ରମିତ ହେଲେ ଖଇରା ବ୍ଲକ ନହଙ୍ଗା ଅଞ୍ଚଳର 4 ଜଣ ପୁରୁଷ, ପୁରୁଷୋତ୍ତମପୁର ଅଞ୍ଚଳର 2 ଜଣ ପୁରୁଷ, ବାହାନଗା ବ୍ଲକର ବାଜିପୁର ଅଞ୍ଚଳର ଜଣେ 31 ବର୍ଷର ଯୁବକ, ରେମୁଣା ବ୍ଲକ ଶାସନବାଡ଼ ଅଞ୍ଚଳର ଜଣେ 42 ବର୍ଷର ଯୁବକ, ସଦର ବ୍ଲକ ଚାନ୍ଦିପୁର ଅଞ୍ଚଳର ଜଣେ 50 ବର୍ଷର ପୁରୁଷ ଓ ଆଣ୍ଡୁଳା ଅଞ୍ଚଳର 21 ବର୍ଷର ଜଣେ ଯୁବକ, ବାଲିଆପାଳ ବ୍ଲକ ଯୋଗାଇ ଅଞ୍ଚଳର 30 ବର୍ଷର ଜଣେ ଯୁବକ ଓ ଆଣ୍ଡେଉଳା ଅଞ୍ଚଳର ଜଣେ 20 ବର୍ଷର ଯୁବକ। ସେହିପରି ବସ୍ତା ବ୍ଲକର କରୁଆ ଅଞ୍ଚଳର 4 ଜଣ ପୁରୁଷ, ବନାରୀ ଅଞ୍ଚଳର ଜଣେ 9 ବର୍ଷର ଶିଶୁ ଓ ସିଙ୍ଗଲା ଅଞ୍ଚଳର ଜଣେ 51 ବର୍ଷର ପୁରୁଷ ସ୍ଥାନୀୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ପୌରାଞ୍ଚଳରେ ଜଣେ ହେଲେ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତେବେ ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଉଛି। ମାତ୍ର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୂର୍ବରୁ କେହି ସଂକ୍ରମିତ ହୋଇନଥିବା ବେଳେ ଏବେ ସେସବୁ ଅଞ୍ଚଳରେ ସ୍ଥାନୀୟ ସଂକ୍ରମଣ କେଉଁଠୁ ଆସୁଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଂକ୍ରମଣର ଉତ୍ସ ଜଣାପଡ଼ୁନଥିବା ବେଳେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କେମିତି କରାଯାଉଛି ତାହା ଅନ୍ୟ ଏକ ପ୍ରଶ୍ନ ହୋଇଛି। ଯାହା ବି ହେଉ, ଗତ କିଛି ଦିନ ଧରି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅଗଷ୍ଟ ମାସରେ ସମ୍ଭାବ୍ୟ ସ୍ଥିତିକୁ ନେଇ ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ବାଲେଶ୍ୱର ଜିଲ୍ଲାର କୋଭିଡ ପରିଚାଳନାକୁ ନେଇ କ୍ରମଶଃ ଜନଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ସାମ୍ପ୍ରତିକ ସ୍ଥିତିରେ ଜିଲ୍ଲାର କରୋନା ସଂକ୍ରମଣ ବୃଦ୍ଧି ପାଇ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ସଠିକ୍ ଭାବେ ସାନିଟାଇଜେସନ କରାନଯିବାକୁ ନେଇ ସହରର ସଚେତନଶୀଳ ନାଗରିକମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ପ୍ରଶାସନଠାରୁ ଏନ୍ଜିଓ ପର୍ଯ୍ୟନ୍ତ ସବୁ ମହଲରୁ ସଚେତନତା କରାଯାଉଥିଲେ ବି ସାନିଟାଇଜେସନ କ୍ଷେତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଥିବା ସେମାନେ କହିଛନ୍ତି। ବିଶେଷକରି ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ପ୍ରାୟ ସମସ୍ତ ୱାର୍ଡରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ହେଉଥିବା ସାନିଟାଇଜେସନ ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଥିବା ସେମାନେ କହିଛନ୍ତି। ବଡ଼ ବଡ଼ ଗାଡ଼ିରେ ସହରର କେବଳ ହାତଗଣତି ଦୁଇ ତିନୋଟି ରାସ୍ତାରେ ସାନିଟାଇଜେସନ କରାଯାଉଥିବା ବେଳେ ଅଧିକ ଜନବହୁଳ ଅଞ୍ଚଳକୁ ସେହି ଗାଡ଼ି ଯାଉନାହିଁ। ଏନେଇ ଉଚିତ ପଦକ୍ଷେପ ନେବାକୁ ସଚେତନଶୀଳ ନାଗରିକମାନେ ଦାବି କରିଥିଲେ।
ମାର୍ଚ୍ଚ 22 ତାରିଖ ପାଖରୁ ସରକାରଙ୍କର ସବୁବେଳେ ନିୟମ ଆମେ ମାନିଛୁ। ବିଶେଷତଃ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଯେତେବେଳେ ଯାହା କହିଛନ୍ତି, ଆମେ ତାଙ୍କୁ ପୁରା 100% ମାନିଛୁ। 5-10% ଲୋକ ଏପଟ ସେପଟ ହେଇଛନ୍ତି, ନହେଲେ ମାନେ 90%ରୁ ଏବଭ ଲୋକ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ନିୟମକୁ ପାଳିଛୁ, ସବୁ କଥା କରିଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଦେଖନ୍ତୁ, ବିଗତ 4 ମାସ ଭିତରେ ବାଲେଶ୍ୱର ସହରର ଉପରେ ବର୍ତ୍ତମାନ ଯେଉଁ ଗୋଟେ ଭୟ, ସମସ୍ତେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଆପଣଙ୍କର ଦୂରଦର୍ଶନ ଜରିଆରେ ହେଉ ବା ବିଭିନ୍ନ ଚ୍ୟାନେଲ ଜରିଆରେ ହେଉ, ଯେଉଁଭଳି ଭାବରେ ବିଭିନ୍ନ ମେସେଜ ଆସୁଛି ଆପଣ ସୋସିଆଲ ମିଡିଆରେ ଯେ ଆଜ୍ଞା ସାବଧାନ ରୁହନ୍ତୁ, ଇଏ ରୁହନ୍ତୁ, ସିଏ ରୁହନ୍ତୁ, ବାହାରକୁ ବାହାରନ୍ତୁନି। କିନ୍ତୁ ତା ଭିତରେ ଆମେ ଗୋଟେ ମାନସିକ ସନ୍ତୁଳନ ହରେଇ ବସିଲେଣି ଅଲମୋଷ୍ଟ। ତାର ଏକମାତ୍ର କାରଣ ହେଉଛି ପ୍ରଶାସନ ଯେତେବେଳେ ଯାହା ଆଡଭାଇସ୍ କରୁଛୁ, ଆମେ କରୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାଲେଶ୍ୱର ସହରର କୋଣ ଅନୁକୋଣ କିମ୍ବା ସବୁ ଲେନ୍ ଗୁଡାକୁ ବିଶୋଧନ କରାଯାଉନି, ସାନିଟାଇଜ କରାଯାଉନି। ଯଦିଓ ବେଳେବେଳେ ଆମେ ବିଭିନ୍ନ ଖବରକାଗଜ ଏବଂ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ ଯେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ହେଉଛି। କେତେ ଜଣ ରାଜନୈତିକ ଦଳର ଲୋକ କହୁଛନ୍ତି, ଆମେ ଆଜ୍ଞା ସାନିଟାଇଜ କରୁଛୁ। କୋଉଠି କରୁଛନ୍ତି ଆଜ୍ଞା? ଆମର ଯେଉଁ 31ଟା ୱାର୍ଡ ବାଲେଶ୍ୱର ମ୍ୟୁନିସିପାଲିଟି ରହିଲା, ମୁଁ ତ ଆଜ୍ଞା ଜଣେ ବାଲେଶ୍ୱରର ସ୍ଥାୟୀ ବାସିନ୍ଦା ଏବଂ ମୁଁ ମଧ୍ୟ ବିଭିନ୍ନ ସାମାଜିକ ସ୍ତରରେ ନିଜେ ଇନଭଲ୍ଭ। ମୁଁ ତ କେବେ କୌଣସି ସମୟରେ ଦେଖିପାରିଲିନି ଯେ ଆମ ଗଳିରେ ବା ଆମ ପାଖ ଆଖ ଗଳିରେ ବା ମୋର ଯେତିକି ବନ୍ଧୁ ଅଛନ୍ତି, କାହାରି ଗଳିରେ କେବେ ସାନିଟାଇଜ କରାଯାଉନି। ତେଣୁ ମୋର କହିବା କଥା, ସଂକ୍ରମଣ ଯୋଉ ବ୍ୟବସ୍ଥା କଥାଟା କୁହାଯାଉଛି ଯେ ସଂକ୍ରମଣକୁ ରୋକାଯାଇ ପାରିବ ଏବଂ ଜୁଲାଇ ଅଗଷ୍ଟ ମାସରେ ସରକାରଙ୍କ ପକ୍ଷରୁ ଯେଉଁ ଦମ୍ଭୋକ୍ତିରେ କୁହାଯାଉଛି ଆହୁରି ଅଧିକ ସଚେତନ ରହିବାକୁ ପଡିବ, ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ, କି ସତର୍କତା ଆଜ୍ଞା? ବାଲେଶ୍ୱର ସହରକୁ କୋଣ ଅନୁକୋଣରେ ପୁରା ହଉଛି ସମ୍ପୂର୍ଣ୍ଣ ସାନିଟାଇଜ କରାଯାଉ, ବିଶୋଧନ କରାଯାଉ ଏବଂ ଖାଲି ଏମିତି ମେନ୍ ରୋଡକୁ ନ କରାଯାଉ।
ଏହି ପରିପ୍ରେକ୍ଷୀରେ ସେମାନେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସ୍ମାରକପତ୍ର ପ୍ରଦାନ ବେଳେ ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ପୂର୍ଣ୍ଣେନ୍ଦୁ କୁମାର ମହାନ୍ତି, ସୌମ୍ୟରଞ୍ଜନ ପାତ୍ର, ଡାକ୍ତର ଶାନ୍ତନୁ ଦାସ, ସନାତନ ରାଉଳ, ମୃତ୍ୟୁଞ୍ଜୟ ତ୍ରିପାଠୀ, ଦିଲ୍ଲୀପ ପରିଡ଼ା, ବେଣୁଧର ଉପାଧ୍ୟାୟ, ବସନ୍ତ ମହାପାତ୍ର, ସୁରେଶ ଉପାଧ୍ୟାୟ, ହୃଷିକେଶ ପାତ୍ର, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲା ପ୍ରଶାସନର ମୁଖ୍ୟତଃ ଉତ୍ତରଦାୟିତ୍ୱ ହେଉଛି ଏନି ଏପିଡେମିକ୍ ଡିଜିଜ୍ରେ ତାର ସାନିଟାଇଜେସନ ହେଉଛି ଗୋଟେ ମେଜର ପ୍ରୋସିଜିଅର। ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଗୋଟେ ପ୍ରୋସିଜିଅର, ଏ ବି ମଧ୍ୟ ଗୋଟେ ପ୍ରୋସିଜିଅର। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ଯେଉଁଠି ଦେଖିବ ଯେ କେସ୍ ଗୁଡ଼ିକର ସଂଖ୍ୟା ଅତିମାତ୍ରାରେ ବଢ଼ୁଛି, ତାର ମେଡିକାଲ ପ୍ରିକସନାରୀ ୱେରେ ଆମକୁ ବିଶୋଧନ କରିବାକୁ ପଡ଼ିବ। ଯଦି ଆମେ ବିଶୋଧନ ନ କରିପାରିବା, ତାହେଲେ ଏମିତି ଗୋଟେ ସର୍ଫେସ୍ ଟୁ ସର୍ଫେସ୍ ଯେଉଁ ଟ୍ରାନ୍ସମିଶନ ହେଉଛି, ଯେଉଁଟାକି ଆମେ ପ୍ରାୟତଃ ଏଇ ଯେଉଁ ଭାଇରସରେ ଦେଖିବାକୁ ମିଳୁଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ବିଶେଷ କରିକରି ଆପଣମାନେ ଜାଣୁଥିବା ଯେଉଁ ଏଟିଏମ୍ସ ଗୁଡ଼ାକ ଅଛି, ବିଶେଷ କରିକି ପବ୍ଲିକ ଯେଉଁଠି ବେଶୀ ୟୁଟିଲାଇଜ କରୁଛି ତାର ଜେନେରାଲ ପବ୍ଲିକ, ଆପଣ ଦେଖନ୍ତୁ, ବାଲେଶ୍ୱର ସହରରେ ପାଖାପାଖି 100ଟି ଏଟିଏମ୍ ରହୁଛି ଏବଂ 100ଟି ଏଟିଏମ୍ରେ ପ୍ରାୟତଃ ଜିରୋ ସାନିଟାଇଜେସନ ହେଉଛି। ସାନିଟାଇଜର ହୁଏତ ରହିପାରେ, କିନ୍ତୁ ଯେଉଁ ସର୍ଫେସ୍ ଟ୍ରାନ୍ସମିଶନ ପ୍ରୋସେସକୁ ଆମେ ଚିକିତ୍ସା ବିଜ୍ଞାନ ଦୃଷ୍ଟିକୋଣରୁ ପ୍ରାଥମିକତା ଦିଆଯାଉଛି, ତାହା ପାଖାପାଖି ହେଉନାହିଁ। ଏବଂ ଯେଉଁଠି ପବ୍ଲିକ ଗ୍ୟାଦରିଂସଟା ମଷ୍ଟ ହେଉଛି, ଷ୍ଟେସନ୍ସର ଆଉଟସାଇଡ୍ ଷ୍ଟେସନ୍ସ ହେଉ କି ଆପଣଙ୍କର ଯେଉଁଠି କାର୍ ପାର୍କିଂ ହେଉଛି, ପ୍ଲସ୍ ଯେଉଁ ଅଟୋସ୍ ଗୁଡ଼ିକ ଚାଲୁଛି, ଯେଉଁ ଅଟୋ ଗୁଡ଼ିକ ମୁଭମେଣ୍ଟସ୍ କରୁଛି, ଅଟୋ ନିହାତି ଭାବରେ 5000 ଲୋକଙ୍କୁ କ୍ୟାରି କରୁଛି ଏଭ୍ରିଡେ ବାଲେଶ୍ୱର ସହର ଭିତରେ ଏବଂ ସେଠି ଡିଷ୍ଟାନ୍ସିଂ ସହିତ ତାର ଯେଉଁ କ୍ଲିନନେସ୍ ବି କରାଯାଇପାରୁନି। ତ ଏଗୁଡ଼ିକ ଗୋଟେ ସତର୍କର ସୂଚନା, ଯେଉଁଗୁଡ଼ିକ କି ଆମେ କଣ୍ଟାକ୍ଟ ଟ୍ରାନ୍ସମିଶନ୍ସକୁ ଗୋଟେ ପ୍ରାୟୋରିଟି ଦେବା ପାଇଁ ଆମେ ସେମିତି କିଛି ଗୋଟେ ପ୍ରାବଧାନ କରିପାରୁନାହୁଁ। ଯେଉଁମାନେ ସଫାସୁଫି ବି କରୁଛନ୍ତି, ସେମାନଙ୍କ ଜରିଆରେ ଯଦି ପ୍ରତ୍ୟେକ ଦିନ ଚାରିଟା କରିକି ୱାର୍ଡକୁ ସାନିଟାଇଜେସନ କରାଯାଆନ୍ତା ଏପ୍ରୋପ୍ରିଏଟଲି ଏବଂ ୱିଦିନ୍ 7 ଡେଜ୍ ଭିତରେ ଆମେ ପାଖାପାଖି ସହରର ଗୋଟେ ଗୋଟେ ପାର୍ଟକୁ କଭର କରିଯାଆନ୍ତୁ ଏବଂ ପୁଣି 7 ଡେଜ୍ ପରେ ଆଉ ଥରେ କରାଯାଇପାରିବ। ତେଣୁ ନାଳଟା ସବୁଠୁ ହେଉଛି ବଡ଼ କଥା। ଯେଉଁଗୁଡ଼ା ନାଳ ଗୁଡ଼ିକୁ ଆମେ ଡ୍ରେନେଜ୍ କହୁଛୁ, ତାର ଆଗରୁ ପାଖାପାଖି ଯେଉଁମାନେ ଆମର ମ୍ୟାଲେରିଆ ଡିପାର୍ଟମେଣ୍ଟ ଗୋଟେ ସାନିଟେସନ କରୁଥିଲା ଆଗରୁ, ସେ ବି ପାଖାପାଖି ବନ୍ଦ ଅଛି। ମ୍ୟୁନିସିପାଲିଟି ବି ସାନିଟେସନ କରୁନାହିଁ। ତ ବିଭିନ୍ନ ପର୍ଯ୍ୟାୟରେ ଯଦି ଏପ୍ରୋପ୍ରିଏଟଲି ସାନିଟେସନଟା ନ ହେବ, ତାହେଲେ ଭାଇରାଲ ମୁଭମେଣ୍ଟଟା ବେଶୀ ବଢ଼ିବ।
ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ଉତ୍ତରପ୍ରଦେଶର ଡାକ୍ତର କାଫିଲ ଖାନ ଓ ସାଥୀଙ୍କ ଗିରଫଦାରୀର ପ୍ରତିବାଦ କରିଛି ବହୁଜନ କ୍ରାନ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା। ଉଭୟ ସଂଗଠନ ବାଲେଶ୍ୱର ଶାଖାର ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି। ଡାକ୍ତର କାଫିଲ ଖାଁ ଓ ସାଥୀଙ୍କୁ ବେଆଇନ ଭାବେ ଗିରଫ କରାଯାଇଥିବା ସଂଗଠନର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ସ୍ୱର ଉଠାଉଥିବା ଗୋଷ୍ଠୀଙ୍କୁ ଦବାଇ ରଖିବାକୁ ଉତ୍ତରପ୍ରଦେଶ ସରକାରଙ୍କ ଏହି ଉଦ୍ୟମ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି। ଅନ୍ୟାୟ ଭାବେ ଗିରଫ କରାଯାଇଥିବା ବ୍ୟକ୍ତିଙ୍କୁ ସରକାର ତୁରନ୍ତ ଖଲାସ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଉତ୍ତରପ୍ରଦେଶର ଡକ୍ଟର କାଫିଲ ଖାନଙ୍କୁ ତୁରନ୍ତ ତାଙ୍କୁ ଯେଉଁ ଏନ୍ଏସ୍ସିରେ ବୁକ୍ କରାହେଇଥିଲା, ତାଙ୍କୁ ଜମାନତ ପରେ ପୁଣି 3 ଦିନ ପରେ ତାଙ୍କୁ ପୁଣି ଗିରଫ କରାଗଲା। ଏଇ ଯେଉଁ ଷଡ଼ଯନ୍ତ୍ର ଉତ୍ତରପ୍ରଦେଶ ସରକାର, ତାକୁ ଆମେ ବିରୋଧ କରି ଆଜି ଦାବିପତ୍ର ଦେଉଛେ। ଉତ୍ତରପ୍ରଦେଶ ସରକାର ମାଇନରିଟି ଉପରେ ଯେଉଁ ଅତ୍ୟାଚାର ଏବଂ ଦଳିତ ଏବଂ ଆଦିବାସୀ ଏମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର, ତାଙ୍କୁ ଯେଉଁମାନେ ଏନ୍ଆର୍ସି ସିଏକୁ ଯେଉଁମାନେ ବିରୋଧ କଲେ, ସେମାନଙ୍କ ବିରୁଦ୍ଧରେ ଏନ୍ଏସ୍ସି ଲାଗୁ କରିକି ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ଚାଲିଛି। ଯେଉଁ ଜାଗାରେ ଦେଖୁଛନ୍ତି ଛୋଟ ଜାତି, ଯେଉଁ ଜାତି ଅନୁସୂଚୀ ଜାତି ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବିନା କାରଣରେ ସେମାନଙ୍କୁ ଉଠାଇ ତାଙ୍କୁ ଜେଲରେ ପୁରା ହେଉଛି। ଆକୁ ବିରୋଧ କରି ଆମର ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା ତରଫରୁ ଆମେ ଦାବିପତ୍ର ଇଏ ସଭାପତି ମହାମାନ୍ୟ ରାଷ୍ଟ୍ରପତିଙ୍କୁ ଦିଆହେଉଛି। ଏହାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ ନିର୍ଦ୍ଦୋଷରେ ଯେଉଁ ଜେଲରେ ସଢ଼ୁଛନ୍ତି ଯେଉଁ ଆମର ଯେଉଁ ଲୋକମାନେ, ତାଙ୍କୁ ତୁରନ୍ତ ରିଲିଜ୍ କରାଯାଉ ଏବଂ ତାଙ୍କ ଉପରୁ ମକଦ୍ଦମା ୱିଡ୍ର କରାଯାଉ।
ସଦାନନ୍ଦଜୀ ଏଜୁକେସନାଲ ଫାଉଣ୍ଡେସନ ପକ୍ଷରୁ ବିଶିଷ୍ଟ ସମାଜସେବୀ ତଥା ରାଷ୍ଟ୍ରଭକ୍ତ ସଦାନନ୍ଦଜୀଙ୍କର ଏକାଦଶ ଶ୍ରାଦ୍ଧବାର୍ଷିକୀ ସ୍ଥାନୀୟ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିରରେ ପାଳିତ ହୋଇଯାଇଛି। କୋଭିଡ ନିୟମ ଅନୁସରଣ ପୂର୍ବକ ଆୟୋଜିତ କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଭାପତି ତପନ କୁମାର ପତି ଅଧ୍ୟକ୍ଷତା କରିବା ସହିତ ସଂସ୍କାରଯୁକ୍ତ ସମାଜ ପ୍ରତିଷ୍ଠାରେ ସଦାନନ୍ଦଜୀଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପାଦକ ଯୋଗେନ୍ଦ୍ର ଦାସଙ୍କ ସମେତ ସୁରଜ ବାରିକ, ଜ୍ୟୋତିପ୍ରକାଶ ଦାସ, ମନ୍ମଥ ବାଗ, ଶରଦ ପଟ୍ଟନାୟକ, ଗୟାଧର କର, ଦେବପ୍ରିୟ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ସଦାନନ୍ଦଜୀଙ୍କ ଜୀବନାଦର୍ଶ ଓ ସମାଜସେବାମୂଳକ କାର୍ଯ୍ୟଧାରା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ।
ସଦାନନ୍ଦଜୀଙ୍କର ଯେଉଁ ଆଦର୍ଶ କର୍ମମୟ ଜୀବନ ଉପରେ ଆଜି ଆମେ ସମସ୍ତେ ଆଲୋଚନା କଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଆଜି ଦେଶରେ, କେବଳ ଦେଶରେ ନୁହେଁ, ସର୍ବ ବିଶ୍ୱ ସ୍ତରରେ ଯେଉଁ ମହାମାରୀ ଦେଖାଦେଇଛି, କରୋନା ମହାମାରୀ, ଏହି ମହାମାରୀରୁ ଆମେ ସମସ୍ତେ କିଭଳି ବର୍ତ୍ତିବୁ, କିଭଳି ଆମେ ପରସ୍ପର ସାମାଜିକ ଦୂରତ୍ୱ ଅବଲମ୍ବନ କରିବୁ, ସେ ସମ୍ପର୍କରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତ ଶ୍ରଦ୍ଧାଳୁମାନେ ଆଲୋଚନା କରିଛନ୍ତି। ଏବଂ ଏଇ ସଦାନନ୍ଦଜୀଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅବସରରେ ତାଙ୍କର ଯେଉଁ ଆଦର୍ଶ କର୍ମମୟ ଜୀବନ ମଧ୍ୟ ଆଜି ଆମେ ସମସ୍ତେ ଆଲୋକପାତ କରିଛୁ।
ତାଙ୍କର ଆଦର୍ଶ ବାଲେଶ୍ୱରବାସୀଙ୍କୁ ସର୍ବଦା ଉଦ୍ବୁଦ୍ଧ କରୁଥିବ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା ସହ ସଦାନନ୍ଦଜୀଙ୍କର ଅମର ଆତ୍ମା ପ୍ରତି ସାମୂହିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କରୋନା ଭଳି ସ୍ଥିତିରେ ଗରିବ ଅସହାୟମାନଙ୍କୁ ସହାୟତା ପ୍ରଦାନ ସାଙ୍ଗକୁ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କ୍ଷେତ୍ରରେ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ଉଦ୍ୟମ ଜାରି ରହିଛି। ବିଶେଷକରି ଲକଡାଉନ ଓ ସଟ୍ଡାଉନ ବେଳେ ଏହି ଅନୁଷ୍ଠାନ ପକ୍ଷରୁ ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ କରୋନା ଯୋଦ୍ଧାଙ୍କୁ ପୋଷାକ ଓ ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହିତ ଲୋକଙ୍କ ମଧ୍ୟରେ କରୋନା ପ୍ରତିହତ ପାଇଁ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା ଆଦି ପାଇଁ ସଚେତନତା ସୃଷ୍ଟି କରାଯାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ବି ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ଏହିଭଳି ସମାଜସେବାମୂଳକ କାର୍ଯ୍ୟଧାରା ଜାରି ରହିବ ବୋଲି ଡକ୍ଟର ପଣ୍ଡା ସୂଚନା ଦେଇଛନ୍ତି।